ଆସୁଛି ବାତ୍ୟା ଦାନା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ସହିତ ପ୍ରସ୍ତୁତି ବି ଲୋକମାନେ ଆରମ୍ଭ କରିଦେଉଛନ୍ତି। ଏବଂ ବାତ୍ୟା ସମୟରେ ଆମେ ଦେଖିଛେ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମହଜୁଦ କରିବା ଦରକାର, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀରୁ ଯେତେବେଳେ ଅଧିକରୁ ଅଧିକ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ସେମାନେ ମହଜୁଦ କରୁଛନ୍ତି, ବଜାରରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ବିଭିନ୍ନ ପରିବା ସହିତ ଆଳୁ ପିଆଜର ଦର ଅହେତୁକ ଭାବରେ ବୃଦ୍ଧି ପାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ବଜାରରେ କିଏ ଦର ବଢ଼ାଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଜଗତସିଂହପୁର ଚିତ୍ର ଦେଖାଉଥିଲୁ ଯେ କେଉଁଠି ବଜାରରେ କିଭଳି ଭାବରେ ପରିବା ସହିତ ଆଳୁ ପିଆଜ ଦର ରହିଛି, କଟକରୁ ମଧ୍ୟ ସେ ଚିତ୍ର ଦେଖାଉଥିଲୁ। ତେବେ ଦର ବଢ଼ିବା ପଛର କିଏ କାରଣ ବା କ'ଣ କାରଣ, ସେ ଦିଗକୁ ନେଇ ଲଗାତାର ଭାବରେ ଆମେ ଚର୍ଚ୍ଚା କରୁଛେ। ଲିଙ୍କନ ସୁବୁଦ୍ଧି ସାମାଜିକ କର୍ମୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଲିଙ୍କନ ମ୍ୟାଡାମ, ପ୍ରକୃତରେ ଯେତେବେଳେ ବାତ୍ୟା ନାଁ ସାମ୍ନାକୁ ଆସେ ସେତେବେଳେ ଲୋକଙ୍କ ମନରେ ଛନକା ଆସିବା ସ୍ୱାଭାବିକ, ରାଜ୍ୟବାସୀଙ୍କ ମନରେ, କାରଣ ସେମାନେ 1999ର ମହାବାତ୍ୟା ଦେଖିଛନ୍ତି, 2013, 2014 ଅକ୍ଟୋବର ମାସରେ ସେମାନେ ଅନେକ ସମୟରେ ବାତ୍ୟା ଦେଖିଛନ୍ତି। ବାତ୍ୟା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ମହଜୁଦ କରି ରଖିବା ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଯେତେବେଳେ କିଣାଯାଉଛି ସେତେବେଳେ ବଜାରରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆ ପଛର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି?
ଜଣେଇବି ଯେ କାର୍ତ୍ତିକ ମାସ ନାଁ ଶୁଣିଦେଲେ ମାର୍କେଟରେ ଦରଦାମ ସେମିତି ବଢିଯାଏ। ଦ୍ୱିତୀୟ କଥା ହେଲା, ଲୋକଙ୍କ ଭିତରେ ସେ ଯୋଉ ଭୟଟା ଆମେ ଶୁଣିବାକୁ ପାଉଛେ, ଲୋକ ବେଶୀ କୋକୁଆ ଭୟ ସୃଷ୍ଟି କରିଦଉଛନ୍ତି ଯେ ରେଟ୍ ବଢିଗଲା, ଦରଦାମ ବଢିଗଲା। ତେଣୁ ଏଇଟା ଭୁଲ କଥା ଯେ ମାର୍କେଟରେ ଦର ବଢିଛି। ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଆମ ଏଇ ଡିସ୍କସନର ଆଲୋଚନା ପୂର୍ବରୁ ମୁଁ ଡମଣା ହାଟରେ ନିଜେ ଯାଇ ବୁଝିଥିଲି। ଗୋଟେ ଭାଇ ଆମର ଅଜୟ ବୋଲି ଭାଇଟେ ଆଳୁ ପିଆଜ ବେପାର କରୁଛନ୍ତି ସେ ଅନେକ ବର୍ଷ ହେଲା। ସେ ଆଳୁର ବର୍ତ୍ତମାନ ମାର୍କେଟ ରେଟ୍ ହେଲା 40 ଏବଂ ପିଆଜ 70 କିଲୋ। ତେଣୁ ସେ 70ଟା କିଛି ଦିନ ହେଲା କନଷ୍ଟାଣ୍ଟଲି ଅଛି। ଆଳୁ ରେଟ୍ ବି 40 ଟଙ୍କା ବିଗତ କିଛି ଦିନ ହେଲା କନଷ୍ଟାଣ୍ଟ ଅଛି। ଏ ଭିତରେ ଗୋଟେ ବଡ କାରଣ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି ଯେ ବିଗତ ଶାସନରେ 25 ବର୍ଷ ଧରି ସରକାର ଓଡିଶାରେ ସୁନା ଭଳି ମାଟିରେ ପନିପରିବା, ଫଳ ପରିବା କୌଣସି ଅଭାବ ନାହିଁ, କିନ୍ତୁ ତାକୁ ଷ୍ଟୋରେଜ କରିବା ପାଇଁ, ସଂରକ୍ଷଣ କରିବା ପାଇଁ ଗୋଟେ ହେଲେ ଶୀତଳ ଭଣ୍ଡାରର କିଛି ଆୟୋଜନ କଲେ ନାହିଁ। ତେଣୁ କୋଲ୍ଡ ଷ୍ଟୋରେଜର ଅଭାବରୁ ଆମେ ଅନ୍ୟ ଉପରେ ଡିପେଣ୍ଡ ହଉଛେ। କାର୍ତ୍ତିକ ମାସ ଲୋକ ଆଳୁ ପିଆଜ ନ ଖାଇଲେ କଣ, ଆଳୁ ପିଆଜ ସୁଗାର ବଢୁଛି, ଲୋକ ଆଳୁ ଏମିତିରେ କମ ଖାଉଛନ୍ତି। ପିଆଜ ତ କାର୍ତ୍ତିକ ମାସ ଅଧା ପରିବାରରେ ଲୋକ ପିଆଜ ଖାଉନାହାନ୍ତି, ନ ଖାଇଲେ କଣ ହେଇଯିବ? କେବଳ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛନ୍ତି ମାର୍କେଟରେ। ଆଉ ରହିଲା କଥା ଆଳୁ ରେଟ ର କି ପିଆଜର ରେଟ ର, ଆମକୁ ଚିନ୍ତା କରିବା ଦରକାର ଯେ ବର୍ତ୍ତମାନ ବର୍ଷା ଆଉ ଅତ୍ୟଧିକ ବର୍ଷା ଯୋଉ ପାଣି ଗଦା ହେଇଗଲା, ବହୁତ ସାରା ନଷ୍ଟ ହେଇଯାଇଛି, ଗୋଦାମରେ ପଚି ଯାଇଛି ପନିପରିବା। ତେଣୁ ଯୋଉ ପନିପରିବା ବର୍ତ୍ତମାନ ଆସୁଛି ସେ ମାର୍କେଟକୁ ଅଧିକ ରେଟରେ ଆସୁଛି। ବାତ୍ୟା ଯୋଗୁ ଯୋଉଠି ଗାଡି ଟ୍ରାନ୍ସପୋର୍ଟେସନ ର ଅସୁବିଧା ହେଇଛି ସେଠି ରେଟ୍ ବଢିଛି। ଗୋଡାଉନରେ ବସ୍ତା ପିଛା ଆଳୁ 200 ଟଙ୍କା ବଢିଛି, ଯାହା ଯୋଗୁ ରିଟେଲରେ ସେ ବଢେଇବାକୁ ବାଧ୍ୟ। ଏବଂ ସେ ଯୋଉ ଭାଇଙ୍କୁ ହାଟରେ ମୁଁ ପଚାରିଲି, ସେ ଗୋଟେ ଛୋଟ ବହୁତ ସୁନ୍ଦର କଥାଟେ କହିଲେ, ମ୍ୟାଡାମ ଆଳୁ ଗୋଦାମରୁ ବଢୁ ଚାହେ ଯୋଉଠୁ ବି ବଢୁ, ରେଟ୍ ଆମର ମାର୍ଜିନ କେବଳ 2 ଟଙ୍କା ହିଁ ରୁହେ ଆମର ମାର୍ଜିନ ରେଟ୍ ପ୍ରଫିଟ ର। ତେଣୁ ଏଭଳି ପରିସ୍ଥିତିରେ ଆମେ ହିଁ ଯିଏ ଏ ଯୋଉ ହାଉଲିଂଟା ବଢେଇ ଦେଇଥାଉ, ଭୟଟା ବଢେଇ ଦେଇଥାଉ ଯେ କାର୍ତ୍ତିକ ମାସ ରେଟ୍ ବଢି ଯାଉଛି, ରେଟ୍ ବଢି ଯାଉଛି, ବାତ୍ୟା ଆସୁଛି ରେଟ୍ ବଢୁଛି, ଘରେ ଆମେ ବସ୍ତା ବସ୍ତା ଆଳୁ ରଖିଦବା, ବସ୍ତା ବସ୍ତା ପିଆଜ ରଖିଦବା, 2-4 ବସ୍ତା ରଖିଦବା, ସତେ ଯେମିତି 2 ଦିନରେ ଆମେ ସବୁ ଯାକ ଆଳୁ ପିଆଜ ଖାଇଦବା। ଆଉ ସେମିତି ବି କାର୍ତ୍ତିକ ମାସ ପିଆଜ ନ ଖାଇଲେ କଣ ହେଇଯିବ, କିଛି ନାହିଁ।
ଓକେ ଲିଙ୍କନ ମ୍ୟାଡାମ, ଆପଣଙ୍କୁ ଲାଗୁଛି କି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି କଳାବଜାରୀକୁ କୌଣସି ବି ମତେ ଗ୍ରହଣ କରାଯିବ ନାହିଁ ଏବଂ ଅପରପକ୍ଷରେ ଯେଉଁମାନେ ବି କଳାବଜାରୀ ସୃଷ୍ଟି କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆପଣଙ୍କୁ ଲାଗୁଛି କି ଯୋଗାଣ ବିଭାଗ ପକ୍ଷରୁ ଧରପଗଡ଼କୁ ଆହୁରି ଅଧିକ ବାତ୍ୟା ସମୟରେ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ବଜାରରେ ଏଭଳି ସ୍ଥିତି ଉପୁଜିବ ନାହିଁ ଏବଂ ଖାସ କରି ଲୋକମାନେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହୁଛି? ଯଦି ବାତ୍ୟା କି ମେଘପବନ ଆସୁଛି, ଅନ୍ତତଃ 2ରୁ 3 ଦିନ ପାଇଁ ଯେତିକି ଆବଶ୍ୟକତା ରହୁଛି ଯଦି ସେମାନେ ସେତିକି କିଣନ୍ତେ, ଅନ୍ୟମାନେ ବି ସହଜରେ ସେଇ ପରିବା ବା ଆଳୁ ପାଇପାରନ୍ତେ ଏବଂ ସେଇ ସମାନ ଦରରେ ପାଇପାରନ୍ତେ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ବିଲକୁଲ ଠିକ। ପ୍ରଥମ କଥା ଏଇ ଯୋଉ ଯୋଗାଣ ବିଭାଗ କଥା କହିଲେ, ଏବେ ବି ସରକାର ନୂଆ ସରକାର ଗଢିଲା ପରେ ଅନେକ ଯନ୍ତ୍ରୀ ଏମିତି ରହିଯାଇଛନ୍ତି ଯୋଉ କି ବିଜେଡିର ସବୁ ଚାମଚା ମାନେ, ଯୋଉମାନେ କି ଏବେ ବି ତାଙ୍କ ଯୋଉ ହାବିଚୁଆଲ ଯୋଉ ଚିଟିଂ ଆଉ ବଦମାସି ସବୁ କଳାବଜାରୀ କରିବାରେ ସେମାନଙ୍କର ବହୁତ ବଡ ଭୂମିକା ରହୁଛି। ସେଭଳି ବ୍ୟକ୍ତିତ୍ୱକୁ, ସେଭଳି ଯନ୍ତ୍ରୀ ମାନଙ୍କୁ ବର୍ତ୍ତମାନର ସରକାର କଡା କଡା କାର୍ଯ୍ୟାନୁଷ୍ଠାନ ନେଉଅଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ସେମାନେ ବହୁତ ସଚେତନ ହେଇଯାଆନ୍ତୁ ଯେ ଏଇଭଳି କୌଣସି ବି କାର୍ଯ୍ୟକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ସହ୍ୟ କରିବ ନାହିଁ। ଏ ଯୋଉ କଳାବଜାରୀ ମନମୁଖିଆ ଚଲେଇଛନ୍ତି, ସେ ଯନ୍ତ୍ରୀ ମାନଙ୍କୁ ଆଗ ଧରିବା ଉଚିତ, କାହିଁକିନା ଲାଭଟା ସେମାନେ ଖାଉଛନ୍ତି, ଯାହା ଯୋଗେ ଗୋଟେ ଗୋଡାଉନର ଗୋଟେ ହୋଲସେଲର, ଗୋଟେ ରିଟେଲର ଚାପରେ ବେପାର କରୁଛି ଏବଂ ଭୁକ୍ତଭୋଗୀ କିଏ ହଉଛନ୍ତି ନା ସାଧାରଣ ବ୍ୟକ୍ତି ବିଶେଷ ମାନେ। ଆଉ ସାଧାରଣ ବ୍ୟକ୍ତି ବିଶେଷ ମାନେ ଯେମିତିକି ଆପଣ କହିଲେ, ନିଶ୍ଚିତ ଭାବରେ ମୁଁ ବି ରିକ୍ୱେଷ୍ଟ କରିବି ଯେ ବାତ୍ୟା ଯଦି ଆସୁଛି, ଆମେ ଏତେ ବଡ ଫନିଟେ ସାମ୍ନାରେ ଆମେ ପାସ୍ କରେଇଲେ, କୋରୋନା ଭଳି ପରିସ୍ଥିତି ବି ଗଲା, ଆମେ ସବୁ ସହିକି ସବୁ ଦେଖିକି ବହୁତ ବଡ ବଡ ତୁଫାନ ଆମେ ଦେଖିକି ସହିସାରିଛେ। ତେଣୁ ସମସ୍ତଙ୍କୁ ନିବେଦନ କରିବି ସାଧାରଣ ବର୍ତ୍ତମାନ ଜନତାଙ୍କୁ ଯେ ଆମେ ପ୍ୟାନିକ ହବାନି ଏ ସିଚୁଏସନରେ। ମିନିମାଲ ରିକ୍ୱାରମେଣ୍ଟ ଯେତିକି ଆମ ପରିବାରରେ ସେତିକି ରଖିବାଟା ନିହାତି ଆବଶ୍ୟକ। ଆପଣ କ୍ଷୀର ଟିକେ ରଖନ୍ତୁ, ବ୍ରେଡ ରଖନ୍ତୁ, ଅଟା ଅଛି, ଚାଉଳ ଅଛି, ସବୁ ମିନିମମ୍ ଷ୍ଟକ୍ ଟା ଆଭେଲ କରନ୍ତୁ, ନା କି 10 କେଜି ଆଳୁ କିଣିଦବା, 5 କେଜି ପିଆଜ କିଣିଦବା, ସେଟା ନ କରନ୍ତୁ।
ନିହାତି ଭାବରେ ଯେତିକି ଆବଶ୍ୟକତା ରହିଛି ଯଦି ସେତିକି କିଣାଯିବ ତାହେଲେ ବଜାରରେ ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ କି ପରିବାର ଦର ବଢ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଲିଙ୍କନ ମ୍ୟାଡ଼ାମ ରହିଥିଲେ, ଲିଙ୍କନ ସୁବୁଦ୍ଧି ସାମାଜିକ କର୍ମୀ, ଏ ବାବଦରେ ତାଙ୍କର ମତାମତ ରଖୁଥିଲେ। ଆମେ ମଧ୍ୟ ଅନୁରୋଧ କରିବୁ ଜନତାମାନଙ୍କୁ ଯେ ବାତ୍ୟାକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ମହଜୁଦ କରିବାର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ନୁହେଁ। ଯଦି ଆବଶ୍ୟକତା ଠାରୁ ଅଧିକ ଆପଣମାନେ କିଣୁଛନ୍ତି ତାହେଲେ ବଜାରରେ ଏଭଳି ପରିସ୍ଥିତି ସୃଷ୍ଟି ହେବ। 30 ଟଙ୍କା ଆଳୁର ଦର ଯେତେବେଳେ ରହୁଛି ତାହା ନିଶ୍ଚିତ ଭାବରେ 60 ଟଙ୍କାରେ ଆପଣଙ୍କୁ ହିଁ କିଣିବା ପାଇଁ ପଡ଼ିବ। ଅନ୍ତତଃ ସେ ଦିଗରେ ମଧ୍ୟ ଆପଣ ସଚେତନ ହେବାର ଆବଶ୍ୟକତା ରହୁଛି।